ଥିବା ଆଲକୋହଲ ଆମ ଲଙ୍ଗସକୁ ମଇଳା କରୁଛି, ଯାହାକି ହାର୍ଟ ଏଫେକ୍ଟ ହେଉଛି। ଏହି ଆଲକୋହଲ ଆମ ଶରୀରର କିଡନୀ, ଲିଭର ଏଗୁଡ଼ିକୁ ଅଚଳ କରିଦେଉଛି, ଯାହାକି ଆୟୁଷ ଥାଉ ଥାଉ ଅନେକ ମଦ୍ୟପ ମୃତ୍ୟୁର ଶିକାର ହେଉଛନ୍ତି। ଆପଣ କହୁଛନ୍ତି ଆଉ ନହେଲେ ମଦ ଯେ ପିଉନାହିଁ ସେ ମରୁନାହିଁ। ହଁ, ଠିକ କଥା, ଠିକ କଥା। ଯେ ମଦ ପିଉଛି ମରୁଛି, ଯିଏ ମଦ ନ ପିଉଛି ସେ ବି ମରୁଛି। ଡିଫରେଣ୍ଟ ଏତିକି, ଯିଏ ମଦ ପିଉଛି ଆୟୁଷ ଥାଉଁ ଥାଉଁ ମରୁଛି, ଆଉ ତାର ଛୋଟ ଛୋଟ ପିଲାମାନଙ୍କୁ ଦୁଃଖର ସମୁଦ୍ରରେ ଭସେଇ ଦେଇଯାଉଛି। ଏହା କ'ଣ ବାପ ହେବାର ଯୋଗ୍ୟତା? ଏହା କ'ଣ ବାପ ହେବାର ସାମର୍ଥ୍ୟ? ନିଜେ ଆୟୁଷ ଥାଉ ଥାଉ ମଦ ପିଇକି ମୃତ୍ୟୁର ଶିକାର ହେବା କ'ଣ ବାହାଦୁର?